ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ପରେ ନଜର ପକାଇବା ପୂର୍ବରୁ ଆଜି 17 ତାରିଖ ବୁଧବାର କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଏବଂ ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛି। ବର୍ତ୍ତମାନ ଟେମ୍ପରେଚର ପାଖାପାଖି ସବୁ ଜିଲ୍ଲାରେ ବର୍ତ୍ତମାନ 40ରୁ 45 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ସାରା ଓଡ଼ିଶା ଟେମ୍ପରେଚର ରହିଛି। କିନ୍ତୁ ଆଜି ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ସେଭଳି ଭାବରେ ଦୃଶ୍ୟ ଅତି ଭୟଙ୍କର ଦୃଶ୍ୟ ରହିଛି ଏବଂ ତାହା ଟିକେ କାଉଁଳିଆ ପାଗ କରିଛି, କିନ୍ତୁ ଗୁଳୁଗୁଳି ଏବଂ ପ୍ରବଳ ଗରମରେ ବର୍ତ୍ତମାନ ଅସ୍ତବ୍ୟସ୍ତ ଲାଗୁଛି ଜୀବନ। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ପାଖାପାଖି 20 ତାରିଖ ବେଳକୁ ଓଡ଼ିଶାର ପାଣିପାଗର ପରିବର୍ତ୍ତନ କମିବ, ସାମାନ୍ୟ ବର୍ଷାର ପରିମାଣ କମିବ ବୋଲି ଏହାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ମଧ୍ୟ ସ୍ପଷ୍ଟ କରାଯାଇଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଘୂର୍ଣ୍ଣିବଳୟ, ତାହା ମଧ୍ୟ 20 ତାରିଖ ବେଳକୁ ଯାହା ଆକଳନ କରାଯାଉଛି, 20 ତାରିଖ ବେଳକୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ଯାହା ଅପଡ଼େଟ୍ ଖବର ସାମ୍ନାକୁ ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ ତାହା ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ବର୍ଷାର ସହିତ ବେଗ ମଧ୍ୟ ଅଧିକ ରହିବ। ଆଂଶିକ ପରିମାଣରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସିଷ୍ଟମ ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳିବ ଏବଂ ତାହା ଆକଳନ ମଧ୍ୟ କରିଛି। ଝିପିଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, କଟକ ଓ ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ମଧ୍ୟମ ଧରଣର ବର୍ଷାର ପ୍ରକୋପ ମଧ୍ୟ ଅଧିକ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଦୃଶ୍ୟ ହେଉଛି, ବର୍ତ୍ତମାନ ଆମେ ଆପଣମାନଙ୍କ ପାଖରେ କହିଦେଉଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ରହିଛି ତା ସିଷ୍ଟମ୍ ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ରହିବ, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଦେଖନ୍ତୁ କିପରି ଭାବରେ ବର୍ଷା, ଖରା, ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି, ତାକୁ ମଧ୍ୟ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆମେ ଦର୍ଶକ ବନ୍ଧୁ କହିଦେଉଛୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଓଡ଼ିଶାରେ ବର୍ତ୍ତମାନ ଝାଞ୍ଜି ପବନ ସହିତ ଗୁଳୁଗୁଳି ଏବଂ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ରାତି ସୁଦ୍ଧା, ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଓଡ଼ିଶାରେ ପ୍ରବଳ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ପରିସ୍ଥିତି ଓଡ଼ିଶାରେ ଏତି ସଙ୍ଗୀନ ରହିଛି, ତାକୁ ନେଇ ବର୍ତ୍ତମାନ ଆକଳନ ମଧ୍ୟ କରୁଛି। କିନ୍ତୁ ଏଠି ଯେଉଁଭଳି କରାଯାଇଛି, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପରେ ୟାର ପ୍ରଭାବ କେତେ ରହିବ? ବର୍ତ୍ତମାନ ଯେଉଁଭଳି ଚାଷ ବର୍ତ୍ତମାନ ଦେଖିବାକୁ ମିଳେ, ଚାଷ ଜମି ବର୍ତ୍ତମାନ ଏ ଜୁନ୍ ପାଖାପାଖି ଆଜି ସରି ସରି ଆସୁଥିବା ବେଳେ ଜୁଲାଇରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି। ଜୁନରେ ଏତେ ପରିମାଣରେ ବର୍ଷା ଓଡ଼ିଶା ଉପରେ ନାହିଁ, କିଞ୍ଚିତ ମାତ୍ରାରେ ବର୍ଷା ରହିଛି। ଆଉ ପାଖାପାଖି 20 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ଆକଳନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଜୁନ୍ ମାସରେ ସମ୍ଭାବନା ନାହିଁ। କିନ୍ତୁ ଜୁଲାଇ ମାସରେ ସମ୍ଭାବନା ଅଧିକ ରହିଛି। କିନ୍ତୁ ଯେଉଁଭଳି ଭାବରେ ଗରମ ରହିଛି ଏବଂ ଅନେକ ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ବର୍ତ୍ତମାନ ପାଖାପାଖି ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ତାହା ମଧ୍ୟ ଅତ୍ୟଧିକ ଖରା ଏବଂ ଗୁଳୁଗୁଳି ଅନେକ ଜିଲ୍ଲାରେ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଆମେ କହୁଥିଲୁ, ଯେତେବେଳେ ଆଣ୍ଡାମାନ ନିକୋବରରେ ଯେତେବେଳେ ମୌସୁମୀ ଛୁଇଁଲା, ସେତେବେଳେ କେରଳ ମଧ୍ୟ ଠିକ୍ ପାଖାପାଖି 5ରୁ 7 ଦିନ ଭିତରେ କେରଳ ଛୁଇଁଲା, ପାଖାପାଖି 10ରୁ 12 ଦିନ, 10 ଦିନ ଭିତରେ ପୁଣି ଓଡ଼ିଶା ଛୁଇଁଲା। କିନ୍ତୁ ଓଡ଼ିଶା ଛୁଇଁଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଦୁର୍ବଳ ହେଇଛି ଏଇ ମୌସୁମୀ ବାୟୁ। ଏ ମୌସୁମୀ ବାୟୁରେ ବର୍ଷା ଏତେ ପରିମାଣରେ ବର୍ଷା ମଧ୍ୟ ଓଡ଼ିଶା ଉପରେ ୟାର ପ୍ରଭାବ ପଡ଼ିଲା ନାହିଁ। ଯଦି ଖେଳିଲା, ଏଇ ଲୁଚକାଳି ଭିତରେ ମୌସୁମୀ ବର୍ଷା ବର୍ତ୍ତମାନ ହଜିଛି। ବର୍ତ୍ତମାନ ତାହା ଓଡ଼ିଶା ଉପରେ ଏତେ ପ୍ରଭାବ ପଡ଼ୁନାହିଁ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ ଆମେ ଆପଣ ସାମ୍ନାକୁ ରଖି ନେଇଛୁ, ଦର୍ଶକ ବନ୍ଧୁ, ବର୍ଷା ଉଠଉଛି କିନ୍ତୁ ବର୍ଷୁ ନାହିଁ, ତାହା ମଧ୍ୟ ସ୍ପଷ୍ଟ ଦେଖିବାକୁ ମିଳୁଛି। କିନ୍ତୁ ଅନେକ ସ୍ଥାନରେ ଗୁଳୁଗୁଳି ସହିତ ଗରମ ମଧ୍ୟ ଜାରି ରହିଛି। କିନ୍ତୁ ଆଜି ଯେଉଁଭଳି ରହିଛି 17 ତାରିଖର ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ସେଭଳି ଭାବରେ ଏ ପ୍ରଭାବ ମଧ୍ୟ ନାହିଁ ଓଡ଼ିଶା ଉପରେ ଏବଂ ତୁହାକୁ ତୁହା ଯେଉଁଭଳି ବର୍ଷା ପୂର୍ବରୁ ହୁଏ ସେଭଳି ମଧ୍ୟ ନାହିଁ। କିନ୍ତୁ 2025 କଥା ଯଦି ଆମେ ମନେ ପକାଇବା, ଏଇ ସମୟରେ ପ୍ରବଳ ବର୍ଷା ଓଡ଼ିଶା ଉପରେ ଜାରି ରହିଥିଲା। କିନ୍ତୁ ତାହା ଆଂଶିକ ପରିମାଣରେ ବର୍ଷା ଓଡ଼ିଶା ଉପରେ ନାହିଁ, ତା ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ନଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିବ, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ସ୍ପଷ୍ଟ କରିଛି, ଓଡ଼ିଶାର କେତେକ ଜିଲ୍ଲାରେ ଯଦି ଦେଖିବା, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଏଠି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି ଯେଉଁ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ, ପାଖାପାଖି ଯେଉଁଭଳି ରହିଛି, ଆଜି ଯେଉଁଭଳି ରହିଛି 17 ତାରିଖ, 18 ଆଉ 19, 20, ଏଇ 20 ତାରିଖରେ ଅତି ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିବ ବୋଲି ଆକୁ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ଅନେକ ସ୍ଥାନରେ ଏଭଳି ଏକ ବର୍ଷା ରହିବ, ତାହା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିବ ବୋଲି ଏକୁ ଆକଳନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁଭଳି ଦେଖିବା, ଭଦ୍ରକରେ ଯିବା ଦେଖିବା, ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଜି ରାତି ସୁଦ୍ଧା ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ଏହି ସ୍ଥାନମାନଙ୍କରେ ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀର ପ୍ରଭାବ ରହିବ ବୋଲି ଆକୁ ଆକଳନ କରିଛି ବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।